ଆଜି ବହୁତ ଦୁଃଖର ବିଷୟ, ଶଙ୍କି କଣ୍ଠ ରୋଧ ହୋଇଯାଉଛି। ଓଡ଼ିଶାରେ ଓଡ଼ିଶାବାସୀ ଏକ ସ୍ତବ୍ଧ ହୋଇଯାଇଛନ୍ତି। ସାରା ଦେଶରେ ଚହଳ ପଡ଼ିଯାଇଛି। ଆମ ଅଞ୍ଚଳରେ ଏପରି ଦୁର୍ଘଟଣା ଏତେ ବଡ଼ କେବେ ବି ହେଇନଥିଲା। ଗୋଟେ ପରିବାରର 12 ଜଣ ସଦସ୍ୟ ଚାଲିଯାଇଛନ୍ତି, ଯେଉଁମାନେ ଭାରତର ଭବିଷ୍ୟତ ଥିଲେ। ଅତି ଅଳ୍ପ ବୟସରେ ସେମାନେ ଚାଲିଗଲେ ଆମ ପାଖରୁ। ବହୁତ ଆମେ ଦୁଃଖିତ। ଭଗବାନ କରନ୍ତୁ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ସେ ବୈକୁଣ୍ଠରେ ରହି ସେ ସମାଜକୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଅତି ଶୀଘ୍ର ଚିକିତ୍ସିତ ଆରୋଗ୍ୟ ହୋଇ ଘରକୁ ଫେରନ୍ତୁ। ଆଉ ତାଙ୍କ ସପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶୌର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏ ଦୁଃଖରୁ ତାଙ୍କୁ କେମିତି ଉଦ୍ଧାର କରନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା।
ଓକେ, ଧନ୍ୟବାଦ।